ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତ। ନୂଆ ଭିଡ଼ିଓରେ ସମସ୍ତ welcome. ଆଉ ଆଜି ହେଲା ସଣ୍ଡେ, ମାନେ ଫଣ୍ଡେ। ସକାଳୁ ସକାଳୁ ଉଠି ଟିକେ ଫ୍ରେଶ୍ ହେଇକି, ଭିଡ଼ିଓ ଏଯାଏ ଏଡ଼ିଟ୍ ହେଇନି, ଆଉ ତାଙ୍କ ପାଇଁ ଯାଉଛି ପଇଡ଼ ଆଣିବାକୁ। ଆକ୍ଚୁଆଲି ସ୍କୁଲ ଗଲାବେଳେ ପଇଡ଼ ପିଇ ଦେଇ ପଳାନ୍ତି, ତ ଯାଉଛି ତାଙ୍କ ପାଇଁ ପଇଡ଼ ଆଣିକି ଆସିବି। ଆଉ ତାପରେ କ'ଣ?
ଟିକେ ରୁଟି ଫୁଟି ଖାଇଦେବା, ଭୋକ କଲାଣି।
ତାଙ୍କର ବନେଇ ବନେଇ କ'ଣ ଖାଇବେ। ଆଉ ତାପରେ ଦେଖିବା ଦିନ ଯେମିତି ଯାହା କଟିବ। ମୁଁ ତାପରେ ଭିଡ଼ିଓ ଫିଡ଼ିଓ ବି ଏଡ଼ିଟ୍ କରିବି, ମୋର କାମ ହେଇନି, ଦେଖିବା। ଆଉ ଏ ମାଛ ବି ଖାଇନାହାନ୍ତି ବହୁତ ଦିନ ହେଲା। ଦେଖିବା, ଆଜି ଟିକେ ମାଛ ଆଣିବା ମାର୍କେଟରୁ। ଯାଉଛି, ଯଦି ପାଇଲି ସେମିତି କିଛି ମାଛ ତାହେଲେ ନିହାତି ଆଣିକି ଆସିବି। ମାଛ ଫାଛ ଟିକେ ଆସିବ, ରୋଷେଇ ବାସ ଟିକେ ହେବ, ଏବେ ଟିକେ ହେବ ଆଉ।
ସନ୍ତୁଳା, ରୁଟି ହେଇସାରିଲାଣି?
ଗରମ ରୁଟି ନା ଖାଇବି।
ଆଉ କ'ଣ?
ବାମ୍ଫ ବାହାରୁଛି।
ସନ୍ତୁଳା ରୁଟି ଆଜିର ବ୍ରେକଫାଷ୍ଟ। ସକାଳର ଖାଇବା ଆସିଗଲା, ସନ୍ତୁଳା ଆଉ ରୁଟି। ସେ ପଳେଇଛନ୍ତି ମାର୍କେଟ, ନେଇକି ଆସିବେ କ'ଣ ଜିନିଷ, ତାପରେ ଲଞ୍ଚ ପାଇଁ ହବ ଯାହା।
ସକାଳୁ ଟିକେ ପଇଡ଼ ହେଇଗଲା, ବ୍ୟାଗରେ ଭର୍ତ୍ତି, ଯିବା ମାଛ ଟିକେ ଦେଖିବା। ଦେଶୀ ମାଛ। ଦେଶୀ ମାଛ କାଇଁ ଦେଖାଯାଉନାହାନ୍ତି। ଚିଙ୍ଗୁଡ଼ି, କରାଣ୍ଡି, ଏଠି ମହୁଲ। ଆଚ୍ଛା, ଇଲିଶି ମାଛ ରଖୁନାହାନ୍ତି? ଇଲିଶି ଏ ବଡ଼ ବଡ଼ ଟିକେ ଏଇପଟୁ ଦେଖେଇ ଦଉନାହାନ୍ତି। ବଡ଼ ବଡ଼ ଇଏକୁ ଦିଅନ୍ତୁ, ଇଏକୁ।
ଆମେରିକା ମାଛ ରୋହି ନବ।
ବୋଉ ବସିକି ଏଠି ଡାଳିମ୍ବ ଛଡ଼େଇଲାଣି ମୋ ପାଇଁ। ଭଲ ବୋଉ, ଛଡ଼େଇଲେ ତ ବାଧ୍ୟ ଖାଇବାକୁ ଆଉ।
ନିଜେ ତ ଖାଇବୁନି, ସେମିତି ଥୁଆ ହେଇଯିବ।
ଥୁଆ ହେଇ ହେଇ ଖରାପ ହେଇଯିବ।
ଖରାପ ହେଇଯିବ। ଡେଲି ଗୋଟେ ନା ଖାଇବୁ, 8 10ଟା ଅଛି, ସରିଯିବ।
ଏଇଟା ସତ ଆଉ ମୁଁ ଭାବୁଛି ଟିକେ ଲଙ୍କା ଚପ୍ କରିବି ତାଙ୍କ ପାଇଁ। ମାର୍କେଟ ଯାଇଛନ୍ତି, ଆସିକି ଖାଇବେ। ରୁଟି ସନ୍ତୁଳା ଅଛି, ସାଇଡ଼ରେ ଟିକେ ଲଙ୍କା ଚପ୍, ଟିକେ କାକୁଡ଼ି କାଟିକି ଦେଇଦେଲେ ସେ ଖାଇଦେବେ। ଏଇ ମାତ୍ର ଚାରି ପାଞ୍ଚଟା କରାହେବ, ସନ୍ଧ୍ୟାବେଳକୁ କରାହେବ ଯଦି କରାହେବ, କାହିଁକିନା ସକାଳୁ ଏତେ ଦରକାର ନାହିଁ। ସମସ୍ତେ ଗୋଟେ ଦୁଇଟା ଲେଖା ଖାଇଦେବେ।
ଆସିଗଲା ଆମର ମାଛ ଫାଛ ସବୁ। ଏବେ ଏପଟେ ଲାଗିଛନ୍ତି। ତମେ କ'ଣ କରୁଛ ସକାଳୁ ସକାଳୁ?
ଟିକେ ମାତ୍ର ପାଞ୍ଚଟା ଲଙ୍କା ଚପ୍।
କ'ଣ ପାଇଁ କରିଥିଲ ଏଇଟା? ସନ୍ଧ୍ୟାବେଳୁ କରି ଖାଇଥାନ୍ତେ।
ନା, ମୁଁ କହିଲି କାଳେ ତମର ଇଚ୍ଛା ହବ ଖାଇବାକୁ, ସେଇଥିପାଇଁ କରିଦେଲି।
ମୋର ସେସବୁ ବେଶୀ ଇଚ୍ଛା ନାହିଁ, ଇଚ୍ଛା ତମର।
ଏ ମୁଁ ତମ ପାଇଁ କରିଛି।
କରିଦେଲେ ଖାଇଦେବେ, ଏଇଟା ବଡ଼ କଥା ନୁହଁ। ଇଚ୍ଛା ସେମିତି କିଛି ନାହିଁ। ଏଇଟା ସନ୍ଧ୍ୟାବେଳିଆ ଖାଦ୍ୟଟା।
ଖାଦ୍ୟଟା।
ସନ୍ଧ୍ୟାବେଳେ।
ମୁଁ କହିଲି ରୁଟି ସନ୍ତୁଳା ତମକୁ ଭଲ ଲାଗିବ ନ ଲାଗିବ।
ଟାଇମ୍ ପାସ୍ ଟିକେ ସନ୍ଧ୍ୟାବେଳେ ହବ।
ଟିକେ
ମୁଁ ସେଇଥିପାଇଁ ବ୍ରେଡ଼ ଆଉ କ୍ଷୀର ଖାଇବି ବୋଲି ତମକୁ କହିଲି।
ତମେ ରୁଟି କ୍ଷୀର ଖାଇଥାନ୍ତ, ଭଲ ହେଇଥାନ୍ତା ରୁଟି କ୍ଷୀର।
ଆମର ବ୍ରେଡ଼ କ୍ଷୀର ଖାଇବି।
ରୁଟି ଯୋଉ ନଷ୍ଟ ହେବ।
ଏଇଟା ତମେ ଖାଇବ।
ହଁ, ଖାଇସାରିଲେଣି।
ତ ଭୋକ ଲାଗୁଛି। ଦିନକୁ 10 ଥର କେତେ ଥର ଇଚ୍ଛା ହବ ସେତେ ରୁଟି ଖାଇବ।
କଣ
ହେଇଗଲା।
କ୍ଷୀର ଫୁଟୁ। ହଁ, ହେଇଗଲା।
5 ଦିନର, 4 ଦିନର ଶାଗ ଇଏ କ'ଣ ଠିକ୍ ହବ?
ସେ ଘର ଭଲ ଅଛି।
ଦେଖ, ସକାଳ ଜଳଖିଆ ବ୍ରେଡ୍, ରୁଟି, କାକୁଡ଼ି, ଅନହେଲ୍ଦି, ହେଲ୍ଦି ସବୁ ଅଛି। ଆଉ କ'ଣ ଦରକାର? ଆଗେ ହେଲ୍ଦିରୁ ଆରମ୍ଭ କରିବା।
ନଉଛି। ଓହୋ।
ତମେ କ'ଣ କ'ଣ ଖାଇଲ? ଡାଳିମ୍ବ?
ମୁଁ ଡାଳିମ୍ବ ଗୋଟେ ଖାଇଛି, ରୁଟି ସନ୍ତୁଳା ଖାଇଛି।
ଡାଳିମ୍ବ, ରୁଟି ସନ୍ତୁଳା, ମେଡ଼ିସିନ। ଆଉ ଏଇଠୁ ଟିକେ ଟିକେ ଖାଇଥାଅ।
ବଢ଼ିଆ ପ୍ଲେଟ୍ଟାର ବ୍ରେକଫାଷ୍ଟ ପ୍ଲେଟ୍।
ଅନନ୍ତା।
ତା ଭଳିଆ ପେଟ ଭାଇ।
ପ୍ରଥମେ ହେଲ୍ଦି କମାଇ ଖାଆନ୍ତି।
ବଡି ଗୋଟେ ହେଲ୍ଦି ଯିବା ଦରକାର ଫାଷ୍ଟ।
ପ୍ରଥମେ ସେ ଇଞ୍ଜିନକୁ ପ୍ରଥମେ ଆଗରେ ରହିବ ହେଲ୍ଦି ଫୁଡ।
ଷ୍ଟାର୍ଟ
ସିଏ କ'ଣ କରିବ? ପୁରା ଫାଷ୍ଟ ସେକେଣ୍ଡ ଗିୟର, ହନୁମାନ ଗିୟର ଠେଲି ଠେଲି ନେଇଯିବ। ପଛଆଡ଼େ ଏମାନେ ସବୁ ଅଟୋମେଟିକ ପାଛି ପାଛି ପଳେଇବେ। ଆଇଲା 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 ଅନନ୍ତା। ନା ନା ନା, ଖଣ୍ଡେ।
ଖଣ୍ଡିଏ ପିଆଜ। ଗରମ ଲାଗିଲାଣି, ଆଉ ଧରିପାରିବେନି। କ'ଣ?
ଅନନ୍ତା।
କାହିଁ ତ ହଉଛ? ଅନନ୍ତା କ୍ୟାରେକ୍ଟର ଭିତରେ ପଶିଗଲଣି କି? ସେ ତ କାହା ବାଡ଼ି ଫାଡ଼ିକି ଯାଇକି ଖାଇଦିଏ।
ଆଉ ମୁଁ ଏଇଟା ଦୋକାନ କିଣି ନେଇ ଖାଉଛି।
କଷି ମକା, କାକୁଡ଼ି, କୋବି ସବୁ।
ଦେଖ।
ହେ, ସେ ଖଣ୍ଡିକିଆ ନୁହଁ, ସେ ଗୋଟା। ହଉ ଥାଉ, ବନ୍ଦ କରିଦଉଛି।
ଅନନ୍ତା ଏଇଠି ବସିଥିବୁ, ଏଇଠି ଥିବ।
ହଁ।
ଖାଇଲା ବେଳକୁ।
ନା, ଦରକାର ନାହିଁ, ଦରକାର ନାହିଁ ରେ ବାବା। ଖାଇଲା ବେଳକୁ ପେଟ ଉପରେ ପ୍ଲେଟ୍ ଥୋଇ ଖାଇଦେବ, ଆଉ କ'ଣ ଦରକାର ତଳେ ଥୋଇ।
ଆଇଲା ଆଇଲା ଆଇଲା।
ହେଇ।
ଆଇଲା ଅନନ୍ତା।
ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି।
ଅନନ୍ତା।
ଷ୍ଟାଇଲ ତମେ ତ ମୁଭି ଦେଖିବାକୁ ଯାଇନ, ଟ୍ରେଲର ଦେଖିଦେଇଛ।
ହୁଁ, ମନୋଜ ପଠେଇଥିଲି, ଯାଇଛି। ଆମ କଣ୍ଢେଇ ଯାଇଛି, କାନ୍ଦିକି ଆଇଛି।
ହଁ, ତମେ ଯାଉନ ଟିକେ କାନ୍ଦିକି ଆସ।
ସବ୍ୟ ଭାଇ।
ଆକ୍ଚୁଆଲି ସେ ଷ୍ଟୋରିଟା ହିଁ ସେଇଆ, ଆଗରୁ ଯେଉଁ ଷ୍ଟୋରିଟା ଥିଲା ନା, ଆଗରୁ ଯେଉଁ ସର୍ଟ ଭିଡ଼ିଓଟା।
ସର୍ଟ ନା ନା।
ସର୍ଟ ନୁହଁ ନା ସେଟା କ'ଣ?
Movie।
ହଁ, କ'ଣ ଏତେ ଲଙ୍ଗ ମୁଭି ଥିଲା କି? ମୁଭିରେ ଆଉ କିଛି ଆଡ଼୍ କରାହେଇଥିବ। ଟେଷ୍ଟି ବ୍ରାଉନ୍ ବ୍ରେଡ଼୍, କ୍ଷୀର।
ଅନନ୍ତା, ଯେଉଁମାନେ ଦେଖିବାକୁ ଯାଇନା ଅନନ୍ତା, ଜଲ୍ଦି ଜଲ୍ଦି ଯାଅ, ଦେଖିକି ଆସ। ବହୁତ ସୁନ୍ଦର ମୁଭି, ଓଡ଼ିଆ କଲଚରର ମୁଭି, ପୁରୁଣା ଷ୍ଟୋରି, ବଢ଼ିଆ ଜିନିଷ।
ଓଡ଼ିଆ ମୁଭିକି ସପୋର୍ଟ କର। ହିନ୍ଦୀ ମୁଭି ହେଲା ବେଳକୁ ସମସ୍ତେ ପଳଉଛନ୍ତି।
ଉଡ଼ି ଯାଉଛନ୍ତି।
ଓଡ଼ିଆ ମୁଭି ହେଲା ବେଳକୁ ହଲ୍ ଫାଙ୍କା।
ଓଡ଼ିଆ ମୁଭି ସପୋର୍ଟ କରିବା।
ଯାହା ବି ପଡୁଛି, ଯଦି ଯିଏ ଦେଖିବାର ଇଚ୍ଛା ଅଛି, ଓଡ଼ିଆ ମୁଭି ଦେଖନ୍ତୁ।
ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆ ହୁଅନ୍ତୁ, ଓଡ଼ିଆ ଖାଆନ୍ତୁ, ଓଡ଼ିଆ ବଞ୍ଚ।
ଓଡ଼ିଶାରେ ଓଡ଼ିଶାରେ ରୁହନ୍ତୁ।
ନା ନା, ପଦାକୁ ଗଲେ ଚଳିବ, ପଦାକୁ ଯାଇ ରୋଜଗାର କରି ଓଡ଼ିଶାକୁ ଆଣନ୍ତୁ। ଆମର ମାଛ ଆସିଛି, ବଡ଼ ବଡ଼ କରାଳି। ଓ, ଏଇ ମାଛଟା ଟିକେ ଦେଖିଲ, ଏଇ ବଡ଼ ମୌରାଳିଟା, ବୋପାଲିଆ ମୌରାଳି ଆସିଛି। ସେପଟୁ ଓଲଟା ଦେଲ ଟିକେ, ବାସ୍, ପୁରା ବିହାନିଆ ମୌରାଳି ନା ଆଉ। ଦେଖ, ଏଇଠି ସବୁ ବଛା ହେଇକି ରଖାହଉଛି। ସୁନ୍ଦରିଆ ସୁନ୍ଦରିଆ, ଟିକେ ଟିକେ ବଡ଼, ତା ଭିତରେ ଗୋଟେ ଗୋଟେ ଯୋଉ କୁନି ପୋହଳା ପଶି ଯାଇଛନ୍ତି ନା, ବାଛି ଦଉଛନ୍ତି ମାଛ। ଆଉ ଘରେ ଏଗୁଡ଼ା ଭଲ ହୁଏ, ପାଉଁଶରେ ଖାଲି ଘଷି ଦେଇ।
ପାଉଁଶ ତ ସାଙ୍ଗେ ସାଙ୍ଗେ ଛାଡ଼ିଯିବ।
ମୋ ବୋଉ ଖାଲି ଏମିତି ଏମିତି ଦି ହାତରେ ଖାଲି ଘଷି।
ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଏପଟ ରହିବା ଅଧେ ଚଳନ୍ତାନି।
ବାସ୍ ବାସ୍, ରେଡ଼ି ହେଇଗଲେ କଣ ଦେଖିବି ଆପଣ। ଦେଖ, ତୁମ ଜିନିଷ ସକାଳୁ ଯାଇକି ଆଣିକି ଆଇଛି। ଟିକେ କ'ଣ ନିଅ। ଜଳଖିଆ ପାନ ଟିକେ ହେଇଗଲା, ପଇଡ଼ ଟିକେ ହେଇଗଲା, ତାଙ୍କୁ ଦେଇଦେଲି। ମାଛ ବଛା ଚାଲିଛି। ମୁଁ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଟାଇମ୍ 10ଟା ହେଇଗଲାଣି, କିନ୍ତୁ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ ଷ୍ଟାର୍ଟ କରିନି। ଭିଡ଼ିଓ ଏଡ଼ିଟ୍ କରିବି, ଛାଡ଼ିବି। ଆଜି 12ଟା ହେଇଯିବ ଭିଡ଼ିଓ। ଟିକେ ଲେଟ୍ ହେଉଛି ଆଉ କ'ଣ କରିବା, ଏଠି ୟାଙ୍କ ସାଙ୍ଗରେ ରହୁଛି ତ ଟିକେ ଏପଟ ସେପଟ ହେବାକୁ ପଡ଼ିବ। ମୋର ଯେଉଁ ଡେଲି ଲାଇଫ୍ଟା, ମୋର ଯେଉଁ ଡିସିପ୍ଲିନ୍ ଲାଇଫ୍ଟା, ମାନେ ମୋ ଭିଡ଼ିଓ ପାଇଁ ସେଇଟା ଟିକେ ଏପଟ ସେପଟ ହେଉଛି। ଫିର୍ ବି ଚଳିବ, କାହିଁକିନା ଏଠି ବି କିଛି କାମ ହେଉଛି। ଘରେ ରହିଲେ କ'ଣ ବାପା ବୋଉ ସବୁ ଘା କରି ପକାନ୍ତି। ମୁଁ ମୋର ଶୋଇବି, ଉଠିବି, କାମ କରିବି, ରାତିରେ ଲେଟ୍ରେ ଶୋଇବି, ଲେଟ୍ରେ ଉଠିବି, ଭିଡ଼ିଓ କରିବି, କିଛି ଯାଏସ୍ ନାହିଁ। ତାପରେ ଟିକେ ଦାୟିତ୍ୱଟା ମୋ ଉପରେ ଯେହେତୁ ରହୁଛି, କାମଟା ସାରିଦେବା। କ'ଣ ଗୋଟେ ବାୟା ପାଗଳ ଭଳିଆ ହଉଛ ଖାଲି ଏପଟ ସେପଟ? ହଁ, ତମକୁ ଏତେ ସାହାଯ୍ୟ କରୁଛି, ଏସବୁ କାଟିଦେଲିଣି, ଏସବୁ ଭାଜି ଦେଲିଣି, ୟାକୁ ମୁଁ ରେଡ଼ି କରିଦେଇଛି। କ'ଣ ଏମିତି ହଉଛ? ଏଠି ବୋଉ ଶାଗ ରେଡ଼ି କରିଦେଇଛନ୍ତି। ହଁ, ଏଠି ଭାତ ହେଇସାରିଲାଣି, ଆଉ କେତେ ହବ? ଆଉ ଟିକେ ନାଉରୁ ଯେତିକି କରିବା କଥା କର, ଆଉ ବାକି ଯାହା ରଖିବା କଥା।
ସବୁ ଗୁଡ଼ା ଭାଜିକି ନଷ୍ଟ କରିବ।
ସ୍ପେଶିଆଲ ଛୁଇଁ ତରକାରୀଟା ହେବ। ଆଉ ଏଇ ଯେଉଁ ଛୁଇଁ ଆସିଛି, ଏଇଟା ବାପା ଆଣିଥିଲେ, ଆଉ ଏଇ ଛୁଇଁଟା ୟାଙ୍କର ଫେଭରେଟ୍। ଆଉ ଆପଣମାନେ ଲାଷ୍ଟ 3 ଦିନ ହେଲା ବ୍ଲଗ୍ ଦେଖୁଥିବେ, ମୁଁ ଟିକେ ରୋଷେଇ କରିଦେଉଛି, ସେ ଟିକେ ରୋଷେଇ କରିଦେଉଛନ୍ତି, ସ୍କୁଲ ଯାଉଛନ୍ତି, ଆସୁଛନ୍ତି। କିନ୍ତୁ ଆଜି ସେସବୁ ଆଜି କ'ଣ ସଣ୍ଡେ, ମାନେ ଏଇଥିରେ ହବ ଆଜି ଫଣ୍ଡେ ଚୁନା ମାଛ। ଆମେ ଗାଁରେ ଚୁନା ମାଛ ଖାଇ ଖାଇ ଠେୟା ହେଇଯାଉ, ଲାଷ୍ଟକୁ ଆଉ ଖାଉନୁ ସ୍କୁଲ ପଢ଼ିଲା ଟାଇମରେ।
ମୁଁ ତ ପୁରା ଛାଡ଼ିଦେଇଥିଲି।
ଏଇଗୁଣା ଚୁନା ମାଛ 200 ଟଙ୍କା ଦେଇ କିଣିକି ଆଣୁଛୁ।
ୟା ଭିତରେ କ'ଣ ଆଉ ଗୋଟେ ମାଛ ମିକ୍ସ ହେଇକି ଅଛି?
ଏଇଟା ପୋହଳା, କୁନି ପୋହଳା।
ଲୁଣ ପଡ଼ିବ ତା ଦେହରେ।
ଏଇଥିରେ ଦେଖିଦିଅ, ଲୁଣ ପକେଇଦିଅ। ଏଇଟା ହେଉଛି ମଉରାଳି, ଏଇଟା ହେଉଛି କୁନି ପୋହଳା, ଆଉ ଇଏ ହେଉଛି କେରାଣ୍ଡି।
କରେ ପଡ଼ିଗଲା ନା। ଆଜିକାଲି ତରବରେଇ କରାହଉଛି ରେ ବାବା। ସୋରିଷ ମସଲା ଟିକେ ପକାହବ ତରକାରୀ ପାଇଁ। ସେଇ ଛୁଇଁ ତରକାରୀ।
ଛୁଇଁ ତରକାରୀ ବେଷ୍ଟ ତରକାରୀ କିଛି ଅଛି? ହେଲ୍ଦି ଆଉ ବେଷ୍ଟ। ତୁମେ କ'ଣ କହୁଛ କୁହ।
ହଁ, ସବୁ ପରିବା ଟିକେ ଟିକେ ପଡ଼ିଥିବ, ଭଲ ଲାଗିବ ନା।
ପୁରା ଟେଷ୍ଟି ଖାଦ୍ୟଟା। ନା?
ଟମାଟୋ ଗୋଟା ପକେଇଦବ, ଦେଖ।
ଗୋଟା କାଇଁ ପକେଇଦେବ?
ଏଟା ସିଝିବ, ନହେଲେ ୟା ପରେ ଛୁଇଁ ଆଳୁ ଫାଳୁ ପକେଇବି ନା। ଟମାଟୋ ପକେଇଦେଲେ ଟିକେ ଲେଟ୍ କରିକି ସିଝିବ। ସିଏ ତାର ଗୋଟା ସିଝିଯିବ, ତାପରେ ପଛରେ ତାକୁ ଚାପିଦେବ।
ବାহ, ତମ ସୋରିଷ ମସଲାଟା ପଇସା।
ଯାହା ଗୁଣ୍ଡ ଅଛି ପକେଇବି।
ଆମେ ଟିକେ ପକେଇ ଦଉଛୁ, ଆପଣ ଟିକେ ପକେଇକି ଖାଇଦେବେ ଆଉ କଣ।
ହୁଁ, ପରିବା ପକେଇଲେ ଲୁଣଟା ପକେଇଦେବା। ପରିବା ଏବେ ମୁଁ ପକେଇଦେବି ଏକାଥରେ, ସୋରିଷ ମସଲା ପରିବା ସବୁ ସିଝିଯିବ।
ପକେଇଦିଅ, ତାପରେ କ'ଣ କରିବା?
ତାପରେ ହେଇଯିବ, ପରିବା ଇଏ ସବୁ ଏକା ସାଙ୍ଗରେ ହେଇଯିବ, ପାଣି ଦେଇଦେବା, ତରକାରୀ ହେଇଗଲା ଆଉ କଣ। ଲୁଣ ପକେଇଦବା।
ଦେଖିଦେଲ ଟିକେ।
ନଥିଲା ତା ଦେହରେ ଟିକେ ଟାଇମ୍ ଲାଗିବ ନା। ଆଉ ଟିକେ ଦେବା।
ତ ହେଇସାରିଲାଣି, ଯାଉ
ଘୋଡ଼େଇ ଦେବା, ସେ ସିଝିଯିବ।
ବାह, ପକେଇଲ ସେ କେରାଣ୍ଡିଟା ପକେଇଲ, ବଡ଼ କେରାଣ୍ଡି।
ଏଇଟା।
ହଁ, मजा आएगा।
ଗୋଟେ ସାଇଡ୍ ହେଇଗଲାଣି ମାଛ ବୋଧ ହୁଏ। ଏଇ ନଉଟେଇବାଟା ପରଫେକ୍ଟ।
ପରଫେକ୍ଟଲି କରିପାରୁନି। ପୁରା କୁଡ଼କୁଡ଼ିଆ ହେଇକି ଭାଜି ହେଇଗଲାଣି। ତାକୁ ଏବେ ଖୋଲିଦେବା। ଭଜା ହେଇଗଲା ଇଏ ଗୋଟେ ଥର, ଆଉ ଗୋଟେ ଥର ପକେଇବା। ଆଉ ତେଲ ପୁରା ତାତି ଯାଇଛି ରେ ବାବା। ଗୋଟେ ପକେଇଦେଲି, ଆଉ ଦେଖିବା ଏଟା କେତେ ବାଟ ଗଲା। ଯିବନି ବହୁତ ଲୋ। ମାଛ ଭଜା ଚାଲିଛି, ଏପଟେ ତରକାରୀ ବି ହେଇଗଲାଣି। ପାଣି ଦେଇଦେବା ଏବେ ଟିକେ, ଉଷୁମ ପାଣି ଅଛି ସେଟା। ବାସ୍। ତରକାରୀ ପୁରା ରେଡ଼ି ହେଇଗଲା। ଏବେ ମାଛ ପାଇଁ ମସଲା ଚାଲିଛି।
କେତେ ବାଟ ଗଲା?
ମାଛଟା ଖାଲି ହେଉଛି, ତରକାରୀ।
ମାଛ ଭଜା ହେଇଯାଇଛି। ଖାଇବି ଗୋଟେ। ଓହୋ। ଆସିଗଲା ଆମର ଲଞ୍ଚ। ଦେଖ, ଛୁଇଁ ଆଳୁ ତରକାରୀ, ମାଛ ତରକାରୀ, ଭଜା। ସେଟା ହେଇନଥିଲା, କାଟିଦେଲ ଆଉ।
ରଖିଲି ଆଉ। ହୁଁ, ଲୁଣ, ହଁ, ଗୋଟେ ଲୁଣ ଦେ।
ହୁଁ।
ଗରମ ପ୍ରବଳ ଲାଗିଲା।
ତାଜା, ପୁରା ତେଜ ମେଟେରିଆଲ, ପୁରା ତେଜ ମେଟେରିଆଲ। ଟିକେ ଲୁଣ ପଡ଼ିବ ତରକାରୀରେ।
ହୁଁ, ଖଟା ହେଇଛି।
ହୁଁ, ମାଛ ତରକାରୀ ବଢ଼ିଆ ହେଇଛି।
ଆମ୍ବୁଲଟା।
ମସ୍ତ ହେଇଛି।
ଆମ୍ବୁଲଟା ଭଲ ଅଛି। ରୁଟି ଶାଗ।
ଶାଗଟା 3 ଦିନ ରଖିକି ଭାଜିଛନ୍ତି, ତଥାପି ଭଲ ଲାଗୁଛି।
ଘର ଶାଗ।
ହୁଁ।
ଘର ଶାଗ।
ହୁଁ, ଏଇଟା ଯଦି ସାର ବାଲା ହେଇଥାନ୍ତା, ପଚି ଯାଇଥାନ୍ତା।
ଆହୁରି ଅଛି ଶାଗ, ଖଡ଼ା ଶାଗ। ଆମ୍ବ।
ତ ସାଙ୍ଗମାନେ, ଆପଣମାନେ ଏ ପର୍ଯ୍ୟନ୍ତ ଦେଖିଥିବେ, କିଛି ନାହିଁ, ଆମେ ଟିକେ ଲଞ୍ଚ ଫଞ୍ଚ କରି ଖିଆ ପିଆ ଭଲ ମନ୍ଦ ହେଇଛି। ଆଉ ବେଶୀ କିଛି ଭିଡ଼ିଓ ହେଇନି। ଆଉ ଆଜି ବି ଆଉ କିଛି ଭିଡ଼ିଓ ବାହାରିବ ନାହିଁ, ଆଉ ଆମେ ବାହାରି କରିନୁ ନାହିଁ। ଆଉ ବହୁତ ସୁନ୍ଦର ଆଜି ଗୋଟେ ରୋଷେଇଟେ କରିଥିଲି, ମାଛ ତରକାରୀ। କେତେ ଦିନ ପରେ କରିଥିଲ?
ଚୁନା ମାଛ ଏଇ ଘରକୁ ଆସିଥିଲା ଥରେ।
ତମ ଘର ଗଡ଼ିଆରେ ଯେଉଁ ଆସିଥିଲା?
ହଁ।
ହେଲା, ଆଉ ବେଶୀ କିଛି ହେଇନି। ଯାହା ହଉ, ଗୋଟେ ବଢ଼ିଆ ବେସର ତରକାରୀଟେ କଲେ, ସେଇଥିଲାଗି ମୁଁ ଟିକେ ଲେଖିଦେଲି ବେସର। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଢେର ସାରା ପ୍ୟାର ଦେଇଥିଲେ। ମୁଁ କେବେ କମେଣ୍ଟ ପଢ଼ିନି, ତ ସେଥିପାଇଁ ମୁଁ ଭାବିଲି ଦୁଇଟା ଆପଣମାନଙ୍କର କମେଣ୍ଟ ପଢ଼ିବି ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ମୋର ଏଇ କମେଣ୍ଟ ପଢ଼ିବା ଜିନିଷଟା ପ୍ରାୟ ଡିପି ଇଟିଂ ଶୋରେ ରେଗୁଲାର ହୁଏ, ଆଉ ଏବେ ହେଉନି। ଆଉ ଏଇ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଜଣେ ଦେଇଥିଲେ ଭଉଣୀ, Shraddha's Lifestyle, "With such a positive video like this, you make my day. Thank you so much." ମୁଁ ରିପ୍ଲାଏ ବି ଦେଇଥିଲି। ଶୁଭସ୍ମିତା ଘଡ଼େଇ, ବବୁଲ ପଣ୍ଡା, ସାଗରିକା ଖୁଣ୍ଟିଆ, ଦେବସ୍ମିତା ଲାଇଫଷ୍ଟାଇଲ୍, ଲିପୁ ଡେଲି ଲାଇଫଷ୍ଟାଇଲ୍। ମାନେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ମାକ୍ସିମମ୍ ଦେଖିବ ସେମାନଙ୍କର ଚ୍ୟାନେଲ୍ ଅଛି। ମୁଁ ସେମାନଙ୍କର ଚ୍ୟାନେଲ୍ ନାଁ ବି ନେଲି, ଆପଣମାନେ ଯାଇକି ବୁଲି ଆସନ୍ତୁ ତାଙ୍କ ଚ୍ୟାନେଲ୍ ଆଡ଼େ। ତା ଆଗକୁ ଟିକେ ଅଛି, ଭାଇ ଟିକେ ଆମକୁ ସପୋର୍ଟ କର, ଗୁଡୁ ଦ ବ୍ଲଗର, ଯା ବୁଲି ଆସ ଟିକେ। ତା ଆଗକୁ ଆସିଛି ଗୋଟେ କ'ଣ, ଜଗତ ବିଶ୍ୱାଳ, ତତେ ଲାଜ ନାହିଁ ଶଳା, ସ୍ତ୍ରୀ ଟଙ୍କା ଖାଉ। ଇରେ ବାବା, ଏତେ ବଢ଼ିଆ କମେଣ୍ଟ। ନାଇଁ ନାଇଁ, ଆମକୁ ଲାଜ ଲାଗୁନି, କାହିଁକିନା ଆମେ ଘର ପରିବାର ଗୋଟିଏ ସେମ୍।
ଯେହେତୁ
ତାଙ୍କୁ ଲାଜ ଲାଗୁଥିବ। ତାପରେ ସିଏ ବସିକି ଖାଉନାହାନ୍ତି।
ହଁ, ଆମେ ବି ଆମେ ବି ଛୋଟ ମୋଟ କିଛି କରୁଛୁ ଆଉ ମିଶିକି କିଛି ଗୋଟେ କରୁଛୁ।
ତାଙ୍କର ବି ଜବ୍ ଅଛି।
ଆଉ ନାଇଁ, ସେମିତି କିଛି ନାହିଁ, ସେ ବହୁତ କିଛି।
ମୁଁ କିଛି ନୁହଁ ତାଙ୍କ ଆଗରେ।
ତମେ ଠିକ କଥା କହିଲ। ଏଇ ଯୋଉ ମୁଁ ଆସିଥିଲି ବୁଲିବାକୁ, ତାଙ୍କର ଆକାଉଣ୍ଟରେ ପାଖାପାଖି ଯାହା ଥିଲା ସବୁ ଉଡ଼େଇଦେଲି। କାଲି ଯୋଉ ଯାଇଥିଲୁ ଆମେ ପୁରୀ ବୁଲିବାକୁ, ଆପଣମାନେ ମୁଁ ଯୋଉ ପୁରୀ ବୁଲିବାକୁ ଯାଇଥିଲି ସେଇ ଭିଡ଼ିଓରେ କମେଣ୍ଟ କରିଛନ୍ତି, ରିକ୍ସାରେ ଯୋଉ ପଇସାଟା ଲାଗିଲା ସେଇଟା ସିଏ ଦେଇଦେଲେ। ଆଉ ରୁହ, ମୁଁ କହିବି ଟିକେ।
ଛାଡ଼। ନା,
ଆଉ ଯୋଉ ଛେନାପୋଡ଼ ଖାଇଲି ସେଠି 30-40 ଟଙ୍କା, ସେଇଟା ସିଏ ଦେଇଥିଲେ। ଆଉ ଯିବା ଆସିବାରେ ପେଟ୍ରୋଲଟା ସେ ଦେଇଥିଲେ। ଆଉ ଗାଡ଼ି କିଣିଲା ବେଳକୁ ରୁହ, ମୁଁ କହିଦେଉଛି।
ବହୁତ ଗୁଡ଼ା ଦରମା ପାଉଛି ତ।
ଗାଡ଼ି କିଣିଲା ବେଳକୁ ପେମେଣ୍ଟଟା, ଟୋଟାଲ ପେମେଣ୍ଟଟା ସିଏ କରିଥିଲେ, ଡାଉନ୍ ପେମେଣ୍ଟଟା।
ଇଗ୍ନୋର କର, ଚାଲ ମତେ।
ଦେଖିଲ, ସେ ଇଗ୍ନୋର କରିବାକୁ କହିଥିଲେ। ତେଣୁ ତମ କଥାକୁ ସେ ଇମ୍ପୋର୍ଟାଣ୍ଟ ନେଲେନି। ତମେ ବୋଧେ ତମେ ପୁଅ ପିଲାଟା।
ଟେନସନ ନିଅନ୍ତୁନି, ମୋ ପଇସା ଖର୍ଚ୍ଚ ହଉନି।
ଟେନସନ ନିଅନି। ତମେ ଟେନସନ ନିଅନି, ତମ ପଇସା ତମ ପକେଟରୁ ଯାଉନି, ହେଲା। ସୁଭାଷ ସାହୁ, ଜୟ ଜଗନ୍ନାଥ ଭାଇ। ମୁନ୍ନା କୁମାର, ନାଇସ୍ ଭିଡ଼ିଓ ଭାଇ। ସୌମ୍ୟ ଭାଇ, ଆପଣଙ୍କ behaviour and way of talking ଷ୍ଟାଇଲରୁ ବହୁତ କିଛି ଶିଖିବାକୁ ମିଳୁଛି। ଲଭ୍ ଫ୍ରମ୍ ଅନୁଗୁଳ। ନାଇଁ ଭାଇ, ସେମିତି କିଛି ନାହିଁ, thank you.
Thank you.
Sahu family ଭାଇ, ଏମିତି କାହିଁକି କହୁଛ? କୋଉ କଥା ଭାଇ? ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଦେବସ୍ମିତା ଲାଇଫଷ୍ଟାଇଲ। ଯା, ଦେବସ୍ମିତା ଲାଇଫଷ୍ଟାଇଲକୁ ଫୁଲ୍ ସପୋର୍ଟ, ଫୁଲ୍ ପ୍ରମୋସନ୍ ଚାଲିଛି ବର୍ତ୍ତମାନ। ଶ୍ରୀଧର ଭାଇ super hero. O, thank you so much. କିଏ ଲେଖିଛନ୍ତି? ଶୁଭଶ୍ରୀ ବାରିକ। ମନୋରଞ୍ଜନ ବେହେରା, beautiful, thank you brother. ତମେ ସବୁବେଳେ କମେଣ୍ଟ କର। ଭାଇ, ଆପଣଙ୍କ ଭଳିଆ ସବୁ ହଜବେଣ୍ଡ ହବା ଦରକାର, କାହିଁକି ନା ଭଲ ପାଇବା ସମସ୍ତଙ୍କୁ ବୁଝିପାରନ୍ତିନି। I love ଭାଇ, ଭାଉଜ, all family. Thank you so much.
ସତ କଥା।
Thank you. ସେତେ ବେଶୀ ଆମେ ନୁହଁ ବା। ଗୁଡ୍ ଆଫ୍ଟରନୁନ୍ ଭାଇ ଆଣ୍ଡ ଭାବି। ସରିତା ପଣ୍ଡା। ମାମୁନ ଲିଟିଲ୍ କ୍ରାଫ୍ଟ ଭାଇ, ତମକୁ ମୋର ଗୋଟେ ରିକ୍ୱେଷ୍ଟ, ଭାଉଜଙ୍କ ଜବ୍ ଟ୍ରାନ୍ସଫର କରିବନି କେବେ। ଜାଗା ଜଗା ପାଖରେ କାହାର ଥରେ ବି ଡୋରି ଲାଗୁନି। ମାନେ ତାଙ୍କ କହିବା କଥା, ପୁରୀରୁ ଟ୍ରାନ୍ସଫର କରନି, କାହିଁକିନା ଏଇଠିକି ଲୋକ ଆସିବା ମୁସ୍କିଲ ହେଇଯାଉଛି ଥରେ ଅଧେ କୋଉ ବର୍ଷେ 6 ମାସେ କି 5 ବର୍ଷରେ। ଆଉ ତମର ଏଇଠି ଅଛ, ପାଖରେ ସୁବିଧା ଅଛି, କାହିଁକି ଟ୍ରାନ୍ସଫର କରିବ? ନା ନଉନି, ଲେଖିଛନ୍ତି ସେଠି ଯିବା, ଠାକୁର ଦର୍ଶନ କରିବା ଭଲ ନୁହଁ, ଇଏ ନୁହଁ, ସିଏ ନୁହଁ, ଏମିତି ସବୁ ଲେଖିଛନ୍ତି। କିଛି କିଛି ଜଣ ମୁଁ ଷ୍ଟାଟସରେ, ମୋ ଯୋଉ ମୋବାଇଲ ହ୍ୱାଟ୍ସଅପ୍ ଷ୍ଟାଟସରେ ବି ଦେଇଥିଲି, ସେଠି ବି ଲେଖିଛନ୍ତି କି ଏଇ ସମୟରେ ଠାକୁରଙ୍କ ସ୍ଥାନ ଯିବା ଭଲ ଆଉ ଠାକୁର ଦର୍ଶନ କରିବା ଭଲ।
ପୁରୀ ଯିବା କଥା ଠାକୁର ତ ଅଣସର ଘରେ ଅଛନ୍ତି, ଆମେ କଣ ଠାକୁରଙ୍କ ଦର୍ଶନ
ଏମିତି ଏମିତି ଲେଖିଛନ୍ତି, ଭଲ ବୋଲି ଲେଖିଛନ୍ତି ଆଉ ବହୁତ ଜଣ। ଆଉ କିଛି ଜଣ ଲେଖିଛନ୍ତି, ଭାଇ କେମିତି ଏଇ ସମୟରେ ଯାଉଛ? ଦେଖ, ଫାଷ୍ଟ କଥା ତ ଠାକୁର ଦର୍ଶନ କରିବାକୁ ଆମେ ଯାଇନୁ। ଦ୍ୱିତୀୟ କଥା ଆମେ ଦର୍ଶନ ହିଁ ହେଇନି।
ଠାକୁରଙ୍କୁ ତ ଏବେ ଦର୍ଶନ ହିଁ କରିହବନି।
ତୃତୀୟ କଥା, ଯୋଉ ଭାଇ ଭଉଣୀମାନେ ଅଲରେଡ଼ି ଠାକୁରଙ୍କ ପାଖରେ ରହୁଛନ୍ତି, ପୁରୀରେ ରହୁଛନ୍ତି, ତାଙ୍କର ବି ଏଇଭଳିଆ ପରିସ୍ଥିତି ଘଟୁଥିବ। ତାଙ୍କ ପାଇଁ ପଦେ ଲେଖ, ସେ କେମିତି ତାଙ୍କ ଲାଇଫଟାକୁ ବିଚରଣ କରୁଛନ୍ତି। ଆଉ ଆମେ କ'ଣ ସେଇ ରାସ୍ତା ଦେଇକି ଯିବା ନେଇ ନା ପୁରୀ ଯିବା ନେଇ ନା ସି ବିଚ୍ ଯିବା ନେଇ ନା ସିଆଡ଼େ ଗଲେ ଆମକୁ ଆମେ ଠାକୁରଙ୍କ ଦର୍ଶନ କରିବାକୁ ଗଲେ ବୋଲି କହୁଛନ୍ତି? ଏ ବିଷୟରେ ପଦେ ଲେଖନ୍ତୁ।
ଦେବସ୍ମିତା ନାୟକ, ଜୟ ଜଗନ୍ନାଥ ସ୍ୱାମୀ, thank you so much. ଆପଣଙ୍କ ଭିଡ଼ିଓରେ ଆମେ ଓଡ଼ିଶା ବାହାରେ ରହିବି ଶ୍ରୀମନ୍ଦିର ଦର୍ଶନ କଲୁ।
Thank you, thank you so Much.
Jay Jagannath.
ରିକ୍ସାରେ ବସିକି କଟକ ଦଶହରା ଦେଖିବ? ଆଚ୍ଛା, ଠିକ ଅଛି, କେବେ ଦେଖିବା ଆଉ।
ଲକି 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 ଭାଇ, ମୁଁ ଆପଣଙ୍କୁ ଆଉ ଭାଉଜଙ୍କୁ କାଲି ଦେଖିଥିଲି ମାର୍କେଟରେ।
ଆଚ୍ଛା, ଏଇ ଟାଇମରେ ଅଲାରନାଥ ଦର୍ଶନ କଲେ ଭଲ ଠାକୁର।
ବର୍ତ୍ତମାନ ଅଣସର ଘରେ ଅଛନ୍ତି।
ରଞ୍ଜନ, ଏଇଭଳିଆ କଥା। ଆଉ ଚାଲ ଦି ତିନିଟା
ହାତ ତଳେ ରଖି ଖାଇବା ଠିକ ନୁହଁ, ଠିକ କଥା ଯେ, ସେଥିପାଇଁ ମୁଁ ଢେରା ମୋ ଗୋଡ଼ ଉପରେ ଦେଇକି ଖାଉଛି। ତଳେ ଯେତେବେଳେ ଖାଉଛି ଟିକେ ନଇଁକି ଖାଇବା ଅସୁବିଧା ହେଉଛି ତ, ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ ଅନେକ ପ୍ରକାର ସମସ୍ୟା ଆସିବ, ସେସବୁ ଜିନିଷକୁ ଦେଖିକି ତାଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ବାକି ନର୍ମାଲ ଛୋଟ ଛୋଟ ଜିନିଷଟା ସେ ଜାଣିଛନ୍ତି, ହେଲେ ଜାଣିଲେ ବି କ'ଣ କରିବି, ପରିସ୍ଥିତିକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖିଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ପ୍ରିୟାଂଶୁ ମୋହନ ଭାଇ, ମୁଁ ତମ ଭିଡ଼ିଓ ସବୁବେଳେ ଦେଖୁଛି।
Thank you so much. ଯୋଉ ଦିଟା କମେଣ୍ଟ ହେଲା ପଢିଲୁ, ଆଉ ବାକି ଦେଖିବା ପୁଣି କେତେବେଳେ ପଢିବା।
ଏଇ ଭଜା ପ୍ରିପାରେସନଟା କହିବେ, ଭଲ ଦେଖାଯାଉଛି। କୋଉ ଭଜା? ଓହୋ, ବିନ୍ସ ଆଳୁ।
ବିନ୍ ବିନ୍ସ ଆଳୁ ଭଜା ବଢିଆ, ପୁରା ମସ୍ତ ଲାଗୁଥିଲା।
ଯେମିତି ସମସ୍ତେ ଭାଜୁଛନ୍ତି ସେମିତି।
ଖାଲି ଟିକେ କ୍ରଞ୍ଚି କ୍ରଞ୍ଚି ହବ, ତେଲ ଟିକେ ଅଧିକ ପଡ଼ିବ। ହଉ, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ଆଉ ନେକ୍ସଟ ଭିଡ଼ିଓ ଆସିବାକୁ ଆଙ୍କ ହାତରେ ଯେତିକି ପଇସା ଥିବ ସବୁ ଖାଇଦେଇ ଉଡ଼େଇ ଦେଇକି ଘରକୁ ନେଇକି ପଳେଇବି।
ହଁ।